ଅବ୍ୟବସ୍ଥା ଘେରରେ ଧାନ ମଣ୍ଡି। ଉଠୁନି ଧାନ, ନିରାଶ ହେଉଛନ୍ତି ଚାଷୀ। ବାଧ୍ୟ ହୋଇ କମ୍ ଦରରେ ଆନ୍ଧ୍ର ବେପାରୀଙ୍କୁ ବିକୁଛନ୍ତି ଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଧାନ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥାରେ ଦେଖିବାକୁ ମିଳିଛି। ଚାଷୀମାନେ ଶହ ଶହ ସଂଖ୍ୟାରେ ଧାନ ବସ୍ତା ମଣ୍ଡିକୁ ବିକ୍ରି କରିବା ପାଇଁ ନେଉଥିବା ବେଳେ ସଠିକ୍ ସମୟରେ ଟୋକେନ୍ ନ ମିଳିବା ଓ ମିଲରର ଦେଖା ନ ମିଳିବା ଯୋଗୁଁ ଧାନ ମଣ୍ଡିରୁ ଉଠି ପାରୁନାହିଁ। ଏଭଳି ଅବ୍ୟବସ୍ଥା ବ୍ଲକର ବହୁ ସୋସାଇଟିରେ ଦେଖାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବା ଯୋଗୁଁ ଚାଷୀ ବାଧ୍ୟ ହୋଇ କମ୍ ଦାମରେ ଆନ୍ଧ୍ରପ୍ରଦେଶ ବେପାରୀଙ୍କୁ ଧାନ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ସୋସାଇଟି ଅଧୀନରେ ଥିବା ଚାଷୀମାନେ ଏଭଳି ଅଭିଯୋଗ ଆଣିଥିବା ବେଳେ ସୋସାଇଟି ସମ୍ପାଦକ ମଧ୍ୟ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି।
ପ୍ରାଇଭେଟରେ।
କାହିଁକି ପ୍ରାଇଭେଟରେ ବିକିଲେ? ସରକାର ମଣ୍ଡି ଖୋଲିଛନ୍ତି।
ସରକାର ନେଉନାହାନ୍ତି, ସରୁ ଧାନ ବୋଲି ନାଇଁ କରୁଛନ୍ତି, ବାଛି ବାଛିକିରି ନେଉଛନ୍ତି ଧାନ ସବୁ।
ଆପଣଙ୍କର କେତେ ଏକର ଜମିରେ ଧାନ କରିଥିଲେ?
ମୁଁ 5 ଏକର 6 ଏକର କରିଥିଲି।
5 ଏକର 4 ଏକର।
ଏବେ କେତେ ବସ୍ତା ଧାନ ଆପଣ ବିକୁଛନ୍ତି?
ମୋ ନାଁରେ ଏବେ ଆଇଛି 60 ବସ୍ତା।
ଆପଣଙ୍କ ଟୋକେନ୍ ଫୋକେନ୍ କିଛି ମିଳିଲାନି?
କିଛି ନାହିଁ।
ଆଚ୍ଛା, କେଉଁ ସୋସାଇଟି ଆପଣଙ୍କର?
ଏ ମର୍ଦ୍ଦଗୋଡ଼।
ହଁ, ଆପଣ କେତେ ଦିନ ହଇରାଣ ହେଲେ?
ଏବେ ତ ଆସିଛି 15 ଦିନ 20 ଦିନ ହେଲା ଆସିଛି, ଧାନ ନେଉନି ଆଉ।
ଖୋଲିଛନ୍ତି।
ସରକାର ମଣ୍ଡି ବୋଲେ ଆମକୁ ଜଣା ପଡ଼ୁନି କେବେ ଯିବ ବୋଲି, ତାର କୌଣସି ଗ୍ୟାରେଣ୍ଟି ନାହିଁ।
ଆପଣ ହଁ,
ପଚାରିଲେ କହୁଛି ଯିବ, ଆଉ କେଉଁ ଧାନ ବୋଲି ତା ସରୁ ଧାନ କହୁଛି ଯିବନି, ମୋଟା ଧାନ ଯିବନି, ପୂଜା ମସୁରୀ ଯିବ, ଆମେ ଧରିକି ଯିବୁ।
ହେଲେ ଆପଣ ଏବେ କେତେ ଟଙ୍କାରେ ଧାନ ବିକ୍ରି କରୁଛନ୍ତି?
ଏବେ ବିକ୍ରି ହେଉଛି 1050ରେ।
ଆଚ୍ଛା। ହୁଁ
ମିଲର ଯଦି ଆସନ୍ତି, ଆମର 600 ଟୋଟାଲ୍ 620 ଟୋକେନ୍ ଆସିଲାଣି, କିନ୍ତୁ 200 ପରେ ଟୋକେନ୍ ଯାଇଛି ଟାଇଟନେସ୍ ହେଲେ ମିଲର ସଫିସିଏଣ୍ଟ ଆସୁନାହାନ୍ତି।
ହୁଁ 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 ହୁଁ
ଆମର 8600 ଦେଇଛନ୍ତି ଟାର୍ଗେଟ୍, କିନ୍ତୁ 7000 ଲିଫ୍ଟ ବର୍ତ୍ତମାନ ହେଇଛି।
ହୁଁ। ଆପଣ ଏଇଟା ଉପରିସ୍ଥ ଅଫିସରଙ୍କୁ ଜଣାଉଛନ୍ତି?
ଆଜ୍ଞା, ରିପୋର୍ଟ ବର୍ତ୍ତମାନ ରିପୋର୍ଟିଂ କଲି।
ହଁ, ଏ ସମସ୍ୟା ଏମିତି ଅସୁବିଧା ହେଉଛି ଆପଣ ଜଣାଉଛନ୍ତି?
ଆଜ୍ଞା।
ମିଲର କାହିଁକି ଆସୁନାହାନ୍ତି?
ସେମାନଙ୍କୁ ସାର୍ ଦୁଇ ତିନିଟା ଜାଗା ଚାରିଟା ଜାଗା ପଡ଼ିଥାଉଛି, ସେ ଗୋଟେ ଗାଡ଼ିରେ ଚାରିଆଡ଼େ ବୁଲି ବୁଲି ନେଉଛନ୍ତି, ସେଇଟା ପ୍ରୋବ୍ଲେମ୍।
ସରକାର ଚାଷୀଙ୍କ ପାଇଁ ଯୋଜନା କରୁଥିବା ବେଳେ ଉପଯୁକ୍ତ ମୂଲ୍ୟରେ କିପରି ଧାନ ବିକ୍ରୟ କରିପାରିବେ ସେ ନେଇ ମଣ୍ଡି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଚାଷୀମାନଙ୍କୁ ମଣ୍ଡିରେ ଧାନ ବିକ୍ରୟ ପାଇଁ ଆବଶ୍ୟକ ସଂଖ୍ୟକ ଟୋକେନ୍ ନ ମିଳିବା ଯୋଗୁଁ ହତାଶ ହେଉଛନ୍ତି ଚାଷୀ। ଅପରପକ୍ଷେ ମିଲରମାନେ ମଧ୍ୟ ସଠିକ୍ ସମୟରେ ଧାନ ଉଠାଉ ନଥିବା ଯୋଗୁଁ ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଧାନ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯାହାର ସୁଯୋଗ ନେଇ ଆନ୍ଧ୍ର ବେପାରୀ କମ୍ ଦରରେ ଚାଷୀଙ୍କଠାରୁ ଧାନ ନେଇ ମାଲାମାଲ ହେଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସେହି ଅଞ୍ଚଳର ଚାଷୀ। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।